ମହାବାତ୍ୟା ଫାନି ପୁରୀଠାରୁ ଆଉ ମାତ୍ର 320 କିଲୋମିଟର ଦୂରରେ ଅଛି। ତେବେ ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଆସ୍ତେ ଆସ୍ତେ ବଢ଼ୁଛି। ତେବେ ଆଉ କିଛି ଘଣ୍ଟା ପରେ ଫାନି ଓଡ଼ିଶା ଉପକୂଳ ଛୁଇଁବ। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ଉପକୂଳବର୍ତ୍ତୀ ପାଖାପାଖି 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ କରାଗଲାଣି। ଏଇଟା ହେଉଛି ଓଡ଼ିଶା ଇତିହାସରେ ସବୁଠୁ ବଡ଼ ସ୍ଥାନାନ୍ତର। ଏପରି ସ୍ଥାନାନ୍ତର ଆଗରୁ କେବେ ହେଇନାହିଁ। ଏତଦ୍ ବ୍ୟତୀତ ଯାହା ଜଣାପଡ଼ୁଛି, ଫାନିର ବେଗ ଉପକୂଳ ଛୁଇଁଲା ପରେ ଆହୁରି ଜୋରସେ ବଢ଼ିବ। ବେଗ ଯାହା ଜଣାପଡ଼ୁଛି, ପବନର ବେଗ ପାଖାପାଖି 200 କିଲୋମିଟର ଉପରକୁ ରହିବ। ଯଦି ଦେଖିବା, ଓଡ଼ିଶାର ବହୁତ ଜିଲ୍ଲା ଏଥିରେ ବହୁ ମାତ୍ରାରେ ପ୍ରଭାବିତ ଆଉ ଧ୍ୱଂସ ବିଧ୍ୱସ୍ତ ହେଇଯିବେ। ପୁରୀରେ ଉପକୂଳବର୍ତ୍ତୀ ଜାଗାରେ ଯେଉଁ ମାତ୍ରାରେ ଜୁଆର ଉଠିବ, ତାହା ପାଖାପାଖି 10 କିଲୋମିଟର ଭିତରକୁ ଆସିବ ଭାରି। ମନେ ରଖନ୍ତୁ, 10 କିଲୋମିଟର ଭିତରକୁ ମାନେ ଭାବନ୍ତୁ ପୁରୀର କେତେ ଅଞ୍ଚଳ କ୍ଷତିଗ୍ରସ୍ତ ହେବା ସହ ପୁରୀ ଆଗକୁ ମଧ୍ୟ ଏ ଜୁଆର ଆସିକି ପହଞ୍ଚିବ। ତେବେ ଏହାକୁ ନେଇକି ଆଜି ଆସିଛି ସବୁଠୁ ବଡ଼ ଅପଡେଟ୍। ତେବେ ଆପଣମାନେ ଯଦି ଏମିତି ବାତ୍ୟା ସମ୍ବନ୍ଧିତ ପ୍ରଥମେ ଖବର ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ପ୍ରଥମରୁ ବହୁତ ଲୋକ ଭାବୁଛନ୍ତି ଯେଉଁ ବାତ୍ୟା ଫନି ଆସୁଛି ବା ଫୋନି ଆସୁଛି, ସେଇଟା ହେଉଛି ଫେକ୍। ତେବେ ବେଶୀ ଡେରି କରିବିନି, ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ ଲାଇଭ୍ ସାଟେଲାଇଟ୍ ଭ୍ୟୁ କ'ଣ ଅଛି ବାତ୍ୟା ଫୋନିର। ତ ବର୍ତ୍ତମାନ ସାଙ୍ଗମାନେ ଦେଖିବେ ଏଠି ସାଟେଲାଇଟ୍ ମ୍ୟାପ୍, ମୁଁ ଆପଣଙ୍କୁ ଲାଇଭ୍ ସାଟେଲାଇଟ୍ ମ୍ୟାପ୍ ନେଇଯାଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଓକେ, ତେଣୁ ଏଥିରେ କୌଣସି ମାନେ ଗୁଜବର କୋଶ୍ଚିନ୍ ହିଁ ଉଠୁନି। ଯେମିତି ଆପଣମାନେ ଦେଖିପାରୁଥିବେ, ଫୋନି ଏଇଠି ପାଖାପାଖି ହେଇଗଲାଣି, କିଛି ଘଣ୍ଟା ଭିତରେ ହିଁ ଓଡ଼ିଶା ଉପକୂଳ ଛୁଇଁବ। ତେବେ ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ଆପଣ ଗ୍ରୀନ୍ ଲାଇନ୍ ଦେଖୁଛନ୍ତି, ଏଇଟା ହେଉଛି ବାତ୍ୟାର ଆଉଟ୍ ସାଇଡ୍। ଓକେ, ତେବେ ବାତ୍ୟାର ଆଉଟ୍ ସାଇଡ୍ ମୁଁ ଆପଣଙ୍କୁ କହିଦେଉଛି। ବାତ୍ୟା ଟୋଟାଲ ଯଦି ଦେଖିବା, ଟୋଟାଲ ଡାୟାମିଟର ବା ବାତ୍ୟାର ବ୍ୟାସ ପାଖାପାଖି 60ରୁ 62 କିଲୋମିଟର ହେବ। ମାନେ ଏଇ ରେଞ୍ଜ ଭିତରେ ଯାହା ବି ଆସିବ, ବାତ୍ୟା ଫୋନିର ପ୍ରଭାବ ଭୀଷଣ ପ୍ରଭାବ ପଡ଼ିବ। ଆଉ ଏଇ ଯେଉଁ ମଝି ରେଞ୍ଜଟାକୁ ଆପଣମାନେ ଦେଖୁଥିବେ, ଯାହାକୁ କୁହନ୍ତି ବାତ୍ୟାର ଆଖି ବା eye of the cyclone ବା I of the storm, ଏଇଠି ଆରି ଭିତରେ ଯାହା ବି ପଡ଼ିବ, ଏଠି କିଛି ବି ପ୍ରଭାବ ପଡ଼ିବନି। ତେବେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ବାତ୍ୟାରେ ପ୍ରଥମ ଅଂଶ ଆପଣଙ୍କର ଆସିଲା, ଏଇଟା ହେଉଛି ବାତ୍ୟାର ପ୍ରଥମ ଅଂଶ। ଏଇଟା ଯେତେବେଳେ ଆସିବ, ବାତ୍ୟାର ପ୍ରଭାବ ପଡ଼ିବ। କିଛି ଘଣ୍ଟା ପରେ ଯେତେବେଳେ ଆପଣଙ୍କର ଅଞ୍ଚଳରେ ଏଇ ଅଂଶଟି ଆସିବ, ମାନେ ବାତ୍ୟାର ଆଖି, ସବୁ କିଛି ଆପଣଙ୍କର ସାଇଲେଣ୍ଟ ହେଇଯିବ। ମାନେ ଯେଉଁ କୁହନ୍ତି ଗଛର ପତ୍ର ବି ହଲିବନି, ମାନେ ଏତେ ସାଇଲେଣ୍ଟ ହେଇଯିବ। ତାପରେ ପୁଣି ଏଇ ପଛ ଅଂଶଟି ଆସିବ, ଯାହାଫଳରେ ବାତ୍ୟା ପୁଣି ଆପଣଙ୍କୁ ଲାଗିବ ଲେଉଟିଲା। କିନ୍ତୁ ଏଇଟା ବାତ୍ୟା ଲେଉଟିଲା ନୁହଁ, ଏଇଟା ଗୋଟିଏ ହିଁ ବାତ୍ୟା। ପ୍ରଥମେ ଆର ଆଗ ଅଂଶ ଆପଣଙ୍କର ଅଞ୍ଚଳରେ ଟଚ୍ କରିବ, ତାପରେ ବାତ୍ୟାର ଆଖି ଆପଣଙ୍କ ଅଞ୍ଚଳରେ ଟଚ୍ କରିବା ସମୟରେ ପୁରା ନିସ୍ତବ୍ଧ ହେଇଯିବ ଏରିଆ। ତାପରେ ପୁଣି ଯେତେବେଳେ ବ୍ୟାକ୍ ପୋର୍ସନ ବାତ୍ୟା ଟଚ୍ କରିବ, ଆପଣଙ୍କୁ ଲାଗିବ ବାତ୍ୟା ଏଇଟା ହେଉଛି ଆଉଥରେ ବୋଧେ ଆସିଲା। ତେବେ ଭୟଭୀତ ହୁଅନ୍ତୁ ନାହିଁ। ଆପଣମାନେ ଯେମିତି ଦେଖିପାରୁଥିବେ, ଅଧିକାଂଶ ଉପକୂଳ ଏରିଆ ଯେତିକି ଅଛି, ଆପଣମାନେ ଦେଖିପାରୁଥିବେ, ଆମର ଯେତିକି ବି ଉପକୂଳ ଏରିଆ, ଏଇ ଏରିଆରେ ଆର ପ୍ରଭାବ ପଡ଼ିବ ଆଉ ପରିଲକ୍ଷିତ ମଧ୍ୟ ଏଇ ଏରିଆରେ ଫୋନି ହବ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରିଲେ ବାତ୍ୟା ଫୋନି ଲାଇଭ୍ ସାଟେଲାଇଟ୍ ଇମେଜ୍। ତେବେ ଦେଖନ୍ତୁ କେଉଁ କେଉଁ ଜିଲ୍ଲା ବହୁ ମାତ୍ରାରେ ପ୍ରଭାବିତ ହେବ। ଏଥିରେ ଆପଣଙ୍କର ଉପକୂଳବର୍ତ୍ତୀ ଜାଗା ଯେତକ ଅଛି ଓଡ଼ିଶାର, ବହୁ ମାତ୍ରାରେ ପ୍ରଭାବିତ ହେବ। ଏତଦ୍ ବ୍ୟତୀତ ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 120ରୁ 180 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏତଦ୍ ବ୍ୟତୀତ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ବର୍ଷା ପ୍ରବଳ ମାତ୍ରାରେ ହେବ। ତେବେ ଯେତିକି ଖବର ଆସିକି ପହଞ୍ଚିଛି, ବାତ୍ୟା ଫୋନି ପୁରୀର ଯେଉଁ ଅଛି ଗୋଟେ ଜାଗା, ସେଇ ଜାଗାରେ ହିଁ ପ୍ରଥମେ ଲ୍ୟାଣ୍ଡଫଲ୍ କରିବ। ଆଉ ଆପଣମାନେ କୁହନ୍ତୁ, ଆପଣ ବର୍ତ୍ତମାନ କେଉଁ ଜିଲ୍ଲାରେ ଅଛନ୍ତି ଆଉ ଆପଣଙ୍କ ଅଞ୍ଚଳର ପାଗ କିପରି ଅଛି? ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ଫଳରେ ଲୋକମାନେ ଜାଣିପାରିବେ କେଉଁ ଏରିଆରେ କେତେ ଲୋକ ସୁରକ୍ଷିତ ଅଛନ୍ତି। ତେବେ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓକୁ, ଆଉ ବେଶୀ ଭୟଭୀତ ହୁଅନ୍ତୁ ନାହିଁ। ଆଉ ଯେମିତି ହେଲେ ଆପଣଙ୍କର ଅତି ଆବଶ୍ୟକ ଜିନିଷ ମହଜୁଦ ରଖନ୍ତୁ, ମୋବାଇଲ ଚାର୍ଜ ରଖନ୍ତୁ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଗକୁ କିଛି ବି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।